ଗାନ୍ଧାର ବଂଶର ଏକମାତ୍ର କ୍ଷୀଣ ଦୀପଶିଖା ଶକୁନି ବଞ୍ଚି ରହିଛି ପଥର ଗୃହ ମଧ୍ୟରେ।
ମାମୁଁ!
କିଏ ଭଣଜା ଦୁର୍ଯ୍ୟୋଧନ?
ହଁ ମାମୁଁ, ମାଳତୀ ଦାସୀ ଠାରୁ ଶୁଣି ତୁମ୍ଭର ବିଷୟ ମୁଁ ନିଜେ ଆସିଅଛି ମାମା। ତୁମ୍ଭରି ଦୁର୍ଦ୍ଦଶା ପାଇଁ ଆଜି ଅନୁତପ୍ତ କରୁଛି ଏ ହସ୍ତିନା ଈଶ୍ୱର। ମାମୁଁ, ତୀକ୍ଷ୍ଣ ବୁଦ୍ଧିମାନ ତୁମ୍ଭେ, ଅଦ୍ଭୁତ କୌଶଳ ଭୁଲି ଯାଇ ଅତୀତର କଥା ଆସନ୍ତୁ ନବାରେ ମାମା। ହଁ ମାମୁଁ, ଆଜିଠାରୁ ତୁମେ ହେଲ ହସ୍ତିନାର ଯୁବରାଜ ଦୁର୍ଯ୍ୟୋଧନର ମନ୍ତ୍ରୀ। ତୁମ୍ଭରି ମନ୍ତ୍ରଣାରେ ହସ୍ତିନାଧିପତି ଦୁର୍ଯ୍ୟୋଧନ କାର୍ଯ୍ୟ କରିବା ପାଇଁ ଚାହେଁ ମାମା। ଆସୁଛି, ସାବଧାନ।
ଦୁର୍ଯ୍ୟୋଧନ, ଜାତି ମୃତ୍ୟୁ ଦୁଃଖ ଛାୟା ଏ ପର୍ଯ୍ୟନ୍ତ ସଞ୍ଜୀବିତ ଏଇ ଶକୁନିର ହୃଦୟ ପ୍ରାୟ ପଶା ଥିବ ମୋରି ପାଶେ। ତୁମେ ହେବ ମୋର ହି ମୁକ୍ତି ସଂଗ୍ରାମର ପ୍ରଥମ ଆୟୁଧ। ଶୁଭ ମୁକ୍ତି ଶାଳ ଚଳାଇବ ଚକ୍ର ସୁଦର୍ଶନ, ସାର୍ଥକର ବିଜୟୀ ଟୀକା ପିନ୍ଧିବ ଏଇ ଗାନ୍ଧାର ସେନର ଜ୍ୟେଷ୍ଠ ପୁତ୍ର ଶକୁନି। ଦେଖିଯାଅ, ଦେଖିଯାଅ ସର୍ବ ଜଗତବାସୀ, ଏଇ ଶକୁନି ସାଜିଲାଣି ଗୁରୁକୁଳ ନିର୍ମୂଳର କାଳ ଧୂମକେତୁ। ଦୁର୍ଯ୍ୟୋଧନ, ମନେ ରଖ, ଏଇ ଶକୁନି ଗୋଟାଏ ବିଷଧର ସର୍ପ। ଆରେ ସର୍ପ ଲାଙ୍ଗୁଡ଼ରେ ହାତ ମାରିଛୁ, ମାରିବ ଚୋଟ। ଆଜିଠାରୁ ଏହି ପଥର ଗୃହରେ ପିତାଙ୍କର ମୃତ୍ୟୁ ଶରୀର ସ୍ପର୍ଶ କରି ଶପଥ କରି କହୁଛି, ସମଗ୍ର କୁରୁବଂଶକୁ କଳେ ବଳେ କୌଶଳେ ମାରିବି। ଦୁର୍ଯ୍ୟୋଧନ, ଥରେ ମନ୍ତ୍ରୀ ପଦ ପାଇସାରେ, ପରେ ହେବ ତୋର ବିଚାର। ଆସ ବାବା, ଆସ।
ଚାଲିଗଲା ପିତା ତୋର ଫେରିବ ନାହିଁ ରେ, ପ୍ରତିଶୋଧ ନେବୁ ତୁହି ଏକା ଶକୁନି ରେ। କୋଳଇ କାଖଇ ତୋତେ ବଡ଼ କରିଥିଲା ରେ, ବାପା ସମନେ ଚାଲୁ କାନ୍ଦେଇ କାନ୍ଦେଇ ରେ। ଚାଲିଗଲା ପିତା ଫେରିବ ନାହିଁ ରେ, ଚାଲିଗଲା ବହୁ ଦୂର ମୋ ବାୟାରେ, ଚାଲିଗଲା ବହୁ ଦୂର ମୋ ବାୟାରେ, ଚାଲିଗଲା ବହୁ ଦୂର। ହ୍ୟାଲୋ।
ଦଗ୍ଧ ଜୀବନର ଅସ୍ଥି କଙ୍କାଳକୁ ଧରି ବଞ୍ଚି ରହିଛି ମୁଁ ଶକୁନି। ଏଇ ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ। ଆରେ ଏ ଶକୁନି, ସମଗ୍ର କୁରୁକୁଳ ଧ୍ୱଂସ କରିବାକୁ ଭୁଲି ନ ଯାଅ ଯେପରି। ଧ୍ୱଂସ କର କୁରୁକୁଳ, ଧ୍ୱଂସ କର। ଏହି ପ୍ରକୃତି କଣ୍ଠରୁ ଏହିପରି ମନ୍ତ୍ର ଶୁଣାଯାଏ ମତେ। ହେ ସ୍ୱର୍ଗତ ପିତା, ସ୍ୱର୍ଗତ ପିତା, ହେ ଭାତୃବୃନ୍ଦ, ଆରେ ତୁମ୍ଭରି ମାନଙ୍କ ବୁକୁ ରକ୍ତରେ ବଞ୍ଚି ରହିଛି ମୁଁ। କେବଳ ନେବା ଲାଗି ପ୍ରତିହିଂସାର ତୀବ୍ର ପ୍ରତିଶୋଧ। ହଁ, ମନେ ପଡ଼େ ସେହି ଅତୀତର କଥା, ହାହାକାର ଅଭିନୟ, ସେହି କଙ୍କାଳର ଆର୍ତ୍ତନାଦ। ମନେ ପଡ଼େ ସେହି ଲୋମହର୍ଷଣକାରୀ ଦୃଶ୍ୟ। ଆରେ ପଥର ଗୁହରେ ଗୋଟିକ ପରେ ଗୋଟିଏ 99 ଭାଇ ମୋର ଲୋଟିଗଲେ ଧରଣୀ ଧୂଳିରେ। ସେହି ପଥର ଗୃହ ମଧ୍ୟେ ହୋଇଗଲା ଅସ୍ଥିର ପାହାଡ଼। ଆରେ 100 କଙ୍କାଳ, 100 କଙ୍କାଳ ଦେଖି ଦେଖି ମୋ ହୃଦୟକୁ ପାଷାଣ କରିସାରିଛି ଦୁର୍ଯ୍ୟୋଧନ। ସେହି ପଥର ଗୃହର ପ୍ରତିଶୋଧ ନେବା ନିମିତ୍ତ ବଞ୍ଚି ରହିଛି ଶକୁନି। ଏଇ ଦେଖ ପିତା, ତୁମ ଅସ୍ଥିରେ ନିର୍ମିତ ପଶା କାଠି। ଏଇ ଅସ୍ଥି ସାହାଯ୍ୟରେ ନିଶ୍ଚୟ କୁରୁବଂଶ ଧ୍ୱଂସ କରିବି। କୁରୁବଂଶ ଧ୍ୱଂସ ଯଜ୍ଞ ଆୟୋଜନ କରିବି। ସ୍ୱର୍ଗତ ପିତା ଭାଇମାନଙ୍କ ଠାରୁ ଋଣମୁକ୍ତ ହେବି। ଋଣମୁକ୍ତ ହେବି। ଜଗତରେ ନିନ୍ଦାର ପାତ୍ର ହେବି। ସମସ୍ତେ ନିନ୍ଦା କରିବେ, ଶକୁନି ହେବ ଜଗତରେ କଳଙ୍କିତ। କିନ୍ତୁ ଶକୁନି ସାଜିବ ଏ ମହାଭାରତର ଖଳନାୟକ। ଏ କଣ, ଏ କଣ? ଅଦୂରରେ ପାଣ୍ଡବାସୁରର ଅତ୍ୟାଚାର। ଏଇ ତ।
ଜୟ ଦୈତ୍ୟପତି ପାଣ୍ଡବାସୁରଙ୍କର ଜୟ, ଜୟ ଦୈତ୍ୟପତି ପାଣ୍ଡବାସୁରଙ୍କର ଜୟ, ଜୟ ଦୈତ୍ୟପତି ପାଣ୍ଡବାସୁରଙ୍କର ଜୟ। ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ, ବୀର ଦୁଃଶାସନ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଦୁଃଶାସନ ଚହଳି ପକାଇ ଗହଳି ଲଗାଇ ହେଇ ହେଇ ଆଇଲା, ଲକ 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 ଲକ। ହଜାର ହଜାର ଦର୍ଶକକୁ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିବ। ଏହି ତିରିଳ ଯାତ୍ରା ପଡ଼ିଆରେ ହାଇଲାଇଟ କରି ଚାଲିବ ବୀର ଦୁଃଶାସନ।
ହଁ ମାମୁଁ, ପାଣ୍ଡବାସୁର ଅତ୍ୟାଚାରରେ ହସ୍ତିନା ଥରହର। ମାମୁଁ, ତୁମ୍ଭେ ଯାଇ ଭାଇଙ୍କୁ କୁହ, ସୈନ୍ୟ ସେନାପତି ଯୋଗାଡ଼ କରନ୍ତୁ। ଦେଖିନିଏ ସେଇ ଦୈତ୍ୟ ଧର୍ମ ପାଣ୍ଡବାସୁରର ଶକ୍ତି କେତେ।
ଭଣଜା, ଭୟ କରିବାକୁ ହେବ ନାହିଁ ଭଣଜା। ପ୍ରବଳ ପ୍ରତାପୀ କୁରୁପତିଙ୍କ ନିକଟରେ ଏଇ ଛାର ଦୈତ୍ୟର ଶକ୍ତି ହାର ମାନିବ ଭଣଜା। ଆରେ ତୁମେ ସିନା ମୋ କଥା ମାନୁନାହଁ, କିନ୍ତୁ ମନେ ରଖିବାକୁ ହେବ ଭଣଜା, ମୁଁ କହିବା ଭିତରେ ଗୋଟାଏ ଅକ୍ଷର ଭୁଲ ନାହିଁ ଭଣଜା। ଏସବୁ ହେଉଛି ସେଇ ପାଣ୍ଡବ ମାନଙ୍କ ଚକ୍ରାନ୍ତ ଭଣଜା। ଭଣଜା, ଶୁଣ ଭଣଜା, ସେଇ ପାଣ୍ଡବ ମାନଙ୍କୁ ମଧ୍ୟ ବିନାଶ କରିବା ନିମନ୍ତେ ଭୀମକୁ ବିଷ ଲଡୁ ଭକ୍ଷଣ କରାଇ ସାରିଛି ଭଣଜା। ଭୀମ ଗଲେ ଏଗୁଡାକ ଛାର ମେଷ ଛୁଆ ପରି ବଳି ଖାଇବେ ଭଣଜା। ଆଗ ପାଣ୍ଡବାସୁରକୁ ଶେଷ କର ଭଣଜା, ତାପରେ ପାଣ୍ଡବ ମାନଙ୍କୁ ମାରି ତୁମ ଚଲା ପଥର କଣ୍ଟା ନିଶ୍ଚୟ ଆଡ଼େଇ ଯିବ ଭଣଜା।
ହଁ ମାମୁଁ, ପ୍ରଥମେ ସେଇ ପାଣ୍ଡବାସୁର ସହିତ ସେଇ ପାଣ୍ଡବ ମାନଙ୍କୁ ବିନାଶ କରିବା ଆମର କର୍ତ୍ତବ୍ୟ।
ଭଣଜା, ତୁମେ ବର୍ତ୍ତମାନ ଯାହା କହିଲ ଏସବୁ ହେଉଛି ବୁଦ୍ଧିମାନର କାର୍ଯ୍ୟ। ଆରେ ଗୃହ ଶତ୍ରୁ ବିଭୀଷଣ ସେମାନେ, ସେମାନଙ୍କୁ ବଞ୍ଚାଇ ରଖିଲେ ତୁମେ ମୋଟେ ସୁଖ ଶାନ୍ତିରେ ରହିପାରିବ ନାହିଁ ଭଣଜା। ଏଣୁ ଯଥାଶୀଘ୍ର କାର୍ଯ୍ୟ ହୁଏ ରତ। ଯାଅ, ସମଗ୍ର କୌରବ ସେନା ନେଇ ପାଣ୍ଡବ ଅସୁରକୁ ବଦ୍ଧ କର।
ବେଶ, ତାହେଲେ ଆସୁଛି ମୁଁ ମାମୁଁ, ଦେଖିନେବି ସେଇ ପାଣ୍ଡବ ଅସୁରର ଶକ୍ତି କେତେ।
ଶକୁନି, 100 ଜଣକ ପରମାୟୁରେ ବଞ୍ଚି ରହିଛି ମୁଁ। କେବଳ କୁରୁପତି, ଏଇ କୁରୁପତି ନିକଟରେ ମନ୍ତ୍ରିତ୍ୱ କରୁଛି କେବଳ କୁରୁବଂଶ ଧ୍ୱଂସ ନିମନ୍ତେ। ଆଗକୁ ଆରମ୍ଭ କରିବି ପଶା ଖେଳ, ଧ୍ୱଂସ କରିବି କୁରୁକୁଳ। ଜଳୁଥିଲା ଗାନ୍ଧାର ବଂଶ ପଥର ଗୃହ ମଧ୍ୟେ, ଜଳିବ କୁରୁବଂଶ ହସ୍ତିନା ନଗରେ। ଏପଟେ ଜଳିବ ନିଆଁ, ଏପଟେ ଜଳିବ ନିଆଁ, ମଝିରେ ମୁଁ ମହାଭାରତର ନିଆଁ।